ବି ଅଛି, ଫିଚର ପଏଣ୍ଟ ମୋବାଇଲ ଆପ୍ରୁ ବି ଆମେ ଇନକମ୍ କରିପାରିବା। ତ ଏଇ ଜିନିଷ ଗୁଡ଼ିକ ଆମ ଛୋଟ ପିଲା ବି କରିପାରିବ ଇନକମ୍। ଛୋଟ ପିଲା ଯଦି କରିପାରୁଛି, ତ ଆମେ କ'ଣ ପାଇଁ ପୁଣି କରିପାରିବାନି? ଏମିତି ଯଦି ଗୁଗୁଲରେ ସର୍ଚ୍ଚ କରିବା, ଆମେ କୌଣସି ୟୁଟ୍ୟୁବରେ ବି ସର୍ଚ୍ଚ କରିବା, ବହୁତ ଗୁଡ଼ାଏ ଭିଡ଼ିଓ ଛୋଟ ପିଲାମାନେ କେମିତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ମାସକୁ ଦେଖିପାରିବା। ଯଦି ସେମାନେ କରିପାରୁଛନ୍ତି ଛୋଟ ପିଲାଟେ ହେଇକରି, ତ ଆମେ ମାନେ ତ ବହୁତ ବଡ଼ ହେଲେନ। କଲେଜ ପଢୁଥିବା ପିଲା, କଲେଜ ପଢୁଥିବା ଷ୍ଟୁଡେଣ୍ଟ କ'ଣ ପାଇଁ କରିପାରିବେନି ସେ? ପଞ୍ଚମ, ଷଷ୍ଠ, ସପ୍ତମ ପଢୁଥିବା ପିଲାମାନେ କ'ଣ ପାଇଁ ସେ ଜିନିଷ କରିପାରିବେନି? କାହିଁକି ନା ଆମ ଭିତରେ ସେ ଟ୍ୟାଲେଣ୍ଟ ନାହିଁ ବୋଲି ଆମେ ନିଜେ ନିଜେ ଦୁର୍ବଳ ହେଇଯାଉଛନ୍ତି। ମୁଁ କରିପାରିବିନି। ଯଦି ଆମେ ନିଜେ ନିଜେ ଦୁର୍ବଳ ହେବା, ତ ଆମେ ଅନ୍ୟମାନଙ୍କୁ କ'ଣ କହିବୁ? ନିଜେ ଯେପର୍ଯ୍ୟନ୍ତ ସୁସ୍ଥ ସବଳ ହେଇନାହାନ୍ତି କି ମୁଁ ଏ କାମ କରିକି ଦେଖେଇବି ଆଉ ଲୋକମାନଙ୍କ ଆଗରେ ଇତିହାସ ରଚିବି, ତେବେ ଯାଇକରି ଆମେ ସେ କାମ କରିକି ଦେଖେଇ ପାରିବା। କିନ୍ତୁ ତା ପୂର୍ବରୁ ଆମେ ଯଦି ଯେତେ ଚେଷ୍ଟା କଲେ ବି, ନାଇଁ, ଲୋକ ମତେ ଏୟା କହିବେ, ଲୋକ ମତେ ସେଇଆ କହିବେ, ମୁଁ ଯଦି ଏ କାମ କରିବି ଲୋକ କଣ ଭାବିବେ।